ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତର ମା କ୍ଷେତ୍ରବାସୀ ସନ୍ତୋଷୀ ପୀଠଠାରେ ମହାବୀର ହନୁମାନ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କମିଟିର ସଭାପତି ଗୌରୀ ଗୋପାଳ ଜେନା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଅଙ୍କୁର ରୋପଣ, ସୂର୍ଯ୍ୟ ପୂଜା, କଳସ ଶୋଭାଯାତ୍ରା, ଯଜ୍ଞପୂର୍ଣ୍ଣ ଆହୁତି ଅନୁଷ୍ଠିତ ହୋଇଯାଇଛି। ୨,୦୦୦ରୁ ଅଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଆବାହକ ମହେନ୍ଦ୍ର କୁମାର ମଲ୍ଲିକ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥାନ୍ତି। ସେ ଜଣେ ସମାଜସେବୀ ଓ ପର ଉପକାରୀ। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ୫୧ ଜଣ ମା କଳସ ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ନିତ୍ୟାନନ୍ଦ ବେହେରା, ମହେନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ବେହେରା, ଚକ୍ରଧର ଜେନା, ବାବୁରାମ ମଲ୍ଲିକ, କାହ୍ନୁ ଚରଣ ଜେନା, ମଳୟ ମହାରଣା, ପୂର୍ଣ୍ଣଚନ୍ଦ୍ର ପାଣି, କୃଷ୍ଣଚନ୍ଦ୍ର ବେହେରା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ମୋ ନାଁ ବାବୁରାମ ମଲ୍ଲିକ, ଘର ଟାଙ୍କୁଣି।
କଣ କହିବେ ମହାବୀର?
ମା କ୍ଷେତ୍ରବାସୀ କମିଟିର ମୁଁ ଜଣେ ମେମ୍ବର।
କଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ହଉଛି, କଣ କହିବେ?
ସେ ବିଷୟରେ ଯାହା ହଉ, କିନ୍ତୁ ମହାବୀର ମନ୍ଦିର ନିର୍ମାଣ କରିଛନ୍ତି ଆମର ମହେନ୍ଦ୍ର କୁମାର ମଲ୍ଲିକ। ସେ ଜଣେ ଆମର କ୍ଷେତ୍ରବାସୀ କମିଟିର ମୁଖ୍ୟ। ଆମର ଯେଉଁ ଗୌରୀ ବାବା ପ୍ରଥମ କହିଗଲେ, ସେ ଦାଦି ପୁତୁରା ଦୁଇ ଜଣ କ୍ଷେତ୍ରବାସୀ କମିଟିର ମୁଖ୍ୟ। ତେଣୁ ସେ ବ୍ୟକ୍ତିଗତ ମନ୍ଦିର କଲେ ସୁଦ୍ଧା ସେ କ୍ଷେତ୍ରବାସୀ କମିଟି ଦାୟିତ୍ୱରେ ଛାଡ଼ିଛନ୍ତି। ତେଣୁ ଆମେ ଯେତିକି ଏଠି ଉପସ୍ଥିତ ଅଛୁ, ଆମେ ସମସ୍ତେ କ୍ଷେତ୍ରବାସୀ କମିଟିର ମେମ୍ବର। ମୋର ଏତିକି କଥା।
ଗୌରଗୋପାଳ ଜେନା, ଚୁନିନ୍ଦା।
ଆଜି ମହାବୀରଙ୍କ ଜନ୍ମ ଜୟନ୍ତୀ ପାଳନ ହଉଛି, କଣ କହିବେ?
ଗତ ବର୍ଷ ଏଇ ଦିନରେ ଆମର ଏଠି ମହାବୀରଙ୍କର ପ୍ରତିଷ୍ଠା ହେଇଥିଲା। ମନ୍ଦିରକୁ ମହାବୀର ଯାଇଥିଲେ। ସେଇ ଦିନକୁ ଆମେ ଆଜି ପୁଣି ପାଳନ କରୁଛୁ। ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମର ଏ ଯେଉଁ ମା କ୍ଷେତ୍ରବାସୀଙ୍କ ମକର ମେଳା କମିଟି, ଚୁନିନ୍ଦା ଟାଙ୍କୁଣି ଗ୍ରାମର ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଏ ଉତ୍ସବଟିକୁ ପାଳନ କରୁଛନ୍ତି।
କଣ କଣ ନୀତିକାନ୍ତି ଅଛି?
ନୀତିକାନ୍ତି ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ କଳସ ବୁଡ଼ା ହେଲା, ତାପରେ ଯଜ୍ଞ ଚଣ୍ଡୀ ହେବ। ଚଣ୍ଡୀ ହେଲା ପରେ ଆମର ପୁଣି ଗାଧୁଆ ବେଳକୁ ଖାଇବା ପିଇବା ବ୍ୟବସ୍ଥା ରହିଛି, ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆଖପାଖରୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ମାଇକି ବୁଲା ହେଇକି ପଞ୍ଚାୟତ ସାରା ପ୍ରଚାର କରାହେଇଛି, ଆଜି ଏଠି ଆମର ଉତ୍ସବ ହେଉଛି ବୋଲି।
କଣ କହିବେ, ଭକ୍ତମାନଙ୍କୁ କଣ କହିବେ?
ନା, ଭକ୍ତମାନଙ୍କର ଏଠି ପ୍ରଗାଢ଼ ବିଶ୍ୱାସ। ଏ ଅନୁଷ୍ଠାନ ପ୍ରତି ଭକ୍ତମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା ସବୁ ରହିଛି। ଯାହା ହେଲେ ବି ତାଙ୍କୁ ମାନେ ନ କହିଲେ ବି ସେ ଆସି ନିଶ୍ଚୟ ପହଞ୍ଚିବେ। କାହିଁକି ନା ଏଠି ଯେଉଁ ପ୍ରଭୁ ମା ରହିଛନ୍ତି, ବାବା ରହିଛନ୍ତି, ସବୁ ଆସି ରହିଛନ୍ତି, ତାଙ୍କର ପ୍ରବଳ ମାନେ ପ୍ରତାପ ରହିଛି। ସମସ୍ତ ଭକ୍ତ ଆକୃଷ୍ଟ ହେଇକି ଆସିକି ପହଞ୍ଚିବେ, କିଛି ଅସୁବିଧା ନାହିଁ। କେବଳ ପ୍ରବଳ ଖରା ଯୋଗୁଁ ଟିକେ ଆମର ଏଠି ପ୍ରୋବ୍ଲେମ୍ ରହିଛି, ଆଉ କିଛି ନାହିଁ।
ମୋ ନାଁ ମୁଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଣି। ଏଇ ଅଞ୍ଚଳର ମୁଁ ବ୍ରାହ୍ମଣ। ଘର ବି ଓଲଟଗାଁ ନିକଟରେ, 2 କିଲୋମିଟର ଭିତରେ।
ଆଜି ମା ଭଦ୍ରକାଳୀଙ୍କ ପ୍ରଥମ
ମାଙ୍କର ପ୍ରଥମ ବାର୍ଷିକ ଉତ୍ସବର ଅର୍ଥ 2025ରେ ମାଙ୍କର ନବୀକରଣ ହେଇ ପ୍ରତିଷ୍ଠା ହେଇଥିଲେ ଏବଂ ସେଇଥିପାଇଁ ଆମେ ଆଜି ତାଙ୍କୁ କହୁଛୁ ତାଙ୍କର ଜନ୍ମବାର୍ଷିକ। କିନ୍ତୁ ମା ଭଦ୍ରକାଳୀ ବା ମା କ୍ଷେତ୍ରବାସୀଙ୍କର ଇତିହାସ ବହୁ ପୁରାତନ, ବହୁ ପୁରାତନ, ଅନ୍ତତଃ 5 ପୁରୁଷ ଠାରୁ ଉର୍ଦ୍ଧ୍ୱ ହେଇପାରେ। କାରଣ ମୁଁ ଏତେଟା କହିପାରିବିନି, ଏତିକି କହିପାରିବି 5 ପୁରୁଷରୁ ଉର୍ଦ୍ଧ୍ୱ ହେଇପାରେ। ମା ଥିଲେ କପାଳିରେ, କପାଳି କୂଳରୁ ଉଠିଲେ, ସେଠୁ ଆସିଲେ, ଧୀରେ ଧୀରେ ନବୀକରଣ ଏତେ ବାଟ ଆସିଛି। ଆଉ ଏଠି କାର୍ଯ୍ୟକ୍ରମ ବର୍ଷର ମାଙ୍କର ମକର ମେଳା ଗୋଟେ ମୁଖ୍ୟ ପର୍ବ। ତାପରେ ମାଙ୍କର ବାର୍ଷିକ ଉତ୍ସବ ମଧ୍ୟ ସେଇ ମାଘ ମାସରେ ହୁଏ। ତାପରେ ଅନ୍ୟାନ୍ୟ ଯେତେ ଆମର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରି ରଜ ପର୍ଯ୍ୟନ୍ତ, ଦୁର୍ଗା ପୂଜା, ଏ ସମସ୍ତ ଉତ୍ସବ ପ୍ରାୟ ଉତ୍ସବ ପାଳନ ହୁଏ।
ମହାବୀର ଉତ୍ସବରେ କଣ କଣ ନୀତିକାନ୍ତି ଅଛି?
ଆଜି ନୀତିକ୍ରାନ୍ତି ଅଛି, ମା କ୍ଷେତ୍ରବାସୀ ପାଖରେ ପୂଜା, ମା ଭଦ୍ରକାଳୀଙ୍କ ପାଖରେ ପୂଜା, ହନୁମାନଜୀଙ୍କର ପୂଜା, ଗୋଟିଏ ଦିନ ଯଜ୍ଞ।
ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।